ଏଥିପାଇଁ ବାଧ୍ୟ କରାଯାଇଥାଏ ଯେ ଏହା ଜୀବନ ରକ୍ଷା କରେ, ତେଣୁ ସମସ୍ତେ ପିନ୍ଧିବେ, ନଚେତ୍ ଦଣ୍ଡ ଦେବେ। ଏହାକୁ ଯଦି ନେତା ମନ୍ତ୍ରୀ ପାଳନ ନ କରିବେ, ତାହେଲେ ଜାଣିବାକୁ ହେବ ଯେ ଏ ଆଇନ କେବଳ ଅର୍ଥ ଦଣ୍ଡ ଆଦାୟ କରିବାକୁ ଉଦ୍ଦିଷ୍ଟ। ହେଲମେଟ୍ ନ ପିନ୍ଧି ବାଇକ୍ ରାଲି କରି ଏବେ ଅଡୁଆରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଉଠିଲା ଇସ୍ତଫା ଦାବି। ଗାଡ଼ି ଚଲାଇଲା ବେଳେ ହେଲମେଟ୍ ନ ପିନ୍ଧିବା କାର୍ଯ୍ୟକୁ ଆଇନ ଅମାନ୍ୟତାକୁ ପ୍ରୋତ୍ସାହିତ କରୁଥିବା ସାର୍ବଜନୀନ ଶୃଙ୍ଖଳାର ଉଲ୍ଲଂଘନ ବୋଲି ବର୍ଣ୍ଣନା କରି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ମହାଲିଙ୍ଗଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ତେବେ ଶୁକ୍ରବାର ଲୋଇସିଂହାରେ ରାମନବମୀ ଶୋଭାଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିନା ହେଲମେଟରେ ମୋଟରସାଇକେଲ ଚଳାଉଥିବା ଦେଖିବାକୁ ମିଳିଥିଲା। ଏନେଇ ବିଜୁ ଜନତା ଦଳ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଚରଣ ଏବଂ ଉଚ୍ଚାରଣକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ମୁକେଶ ମହାଲିଙ୍ଗଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରିଛି ବିଜେଡି। ବିଜେଡି ଶନିବାର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ କଡ଼ା ସମାଲୋଚନା କରିଛି ଏବଂ ମନ୍ତ୍ରିମଣ୍ଡଳରୁ ତାଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛି। ଏ କାର୍ଯ୍ୟକୁ ଆଇନ ଅମାନ୍ୟତାକୁ ପ୍ରୋତ୍ସାହିତ କରୁଥିବା ସାର୍ବଜନୀନ ଶୃଙ୍ଖଳାର ଉଲ୍ଲଂଘନ ବୋଲି ବର୍ଣ୍ଣନା କରି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ମହାଲିଙ୍ଗଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ସେ ଅଭିଯୋଗ କରିଛନ୍ତି ଯେ ଏମିତି ସାର୍ବଜନୀନ ଭାବେ ମନ୍ତ୍ରୀଙ୍କ ଆଚରଣ ଗଣତାନ୍ତ୍ରିକ ମୂଲ୍ୟବୋଧ, ନୀତି ଏବଂ ସ୍ୱାଭାବିକତାକୁ କ୍ଷୁଣ୍ଣ କରେ। ତେବେ ପୂର୍ବରୁ ଏସ୍ସିବି ଏମ୍ସିଏଚ୍ ଅଗ୍ନିକାଣ୍ଡ ଦୁର୍ଘଟଣାକୁ ନେଇ ତାଙ୍କ ଇସ୍ତଫା ଦାବି କରି ବିରୋଧୀ ବିଜେଡି ଏବଂ କଂଗ୍ରେସ ବିଧାୟକମାନେ ଗତ 8 ଦିନ ଧରି ବିଧାନସଭା ଚଳାଇ ଦେଉନାହାନ୍ତି। ଲେନିନ ମହାନ୍ତି ଆହୁରି କହିଛନ୍ତି, ବିରୋଧୀଙ୍କ ବାରମ୍ବାର ଦାବି ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କିମ୍ବା ବିଜେପି ରାଜ୍ୟ ସଭାପତି ଏଥିରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବିଜେଡି ନେତା କହିଛନ୍ତି ଯେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ମନ୍ତ୍ରୀ ଖୋଲାଖୋଲି ଭାବେ ବିରୋଧୀ ବିଧାୟକଙ୍କୁ ଅତ୍ୟନ୍ତ ଖରାପ ଭାଷାରେ ଗାଳି ଦେଉଥିବା ଦେଖାଯାଇଛି। ତଥାପି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଲେନିନ ମହାନ୍ତି ଏହା ମଧ୍ୟ ଅଭିଯୋଗ କରିଛନ୍ତି, ସାମ୍ପ୍ରତିକ ରାଜ୍ୟସଭା ନିର୍ବାଚନ ସମୟରେ ମନ୍ତ୍ରୀ ବିରୋଧୀ ବିଧାୟକଙ୍କୁ ଭୋଟ ଦେବା ପାଇଁ ଟଙ୍କା ଗ୍ରହଣ କରିବାର ଅଭିଯୋଗ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।